କୌଣସି ଏକ ଦେଶକୁ ସୁରୁଖୁରୁରେ ଚଳାଇବା ପାଇଁ କିଛି ନୀତି ନିୟମ ବା ଆଇନ ଥାଏ। ଆମ ଦେଶରେ ମଧ୍ୟ କିଛି ଆଇନ ଅଛି। ଦେଶ ସ୍ୱାଧୀନ ହେଲା ପରେ ସମ୍ବିଧାନ ତିଆରି ହେଲା। ସମ୍ବିଧାନର ତିନୋଟି ଅଙ୍ଗ ଅଛି। ଗୋଟିଏ ଅଙ୍ଗ ଆଇନ ଗଢ଼େ, ଦ୍ୱିତୀୟ ଅଙ୍ଗ ଆଇନକୁ କାର୍ଯ୍ୟକାରୀ କରେ ଓ ତୃତୀୟ ଅଙ୍ଗଟି ଆଇନର ବିଶୃଙ୍ଖଳା ହେଲେ ଦଣ୍ଡବିଧାନ କରେ। ଏହିସବୁ କାର୍ଯ୍ୟ ପାଇଁ କେନ୍ଦ୍ରରେ କେନ୍ଦ୍ର ସରକାର ଓ ରାଜ୍ୟରେ ରାଜ୍ୟ ସରକାର ଅଛନ୍ତି। ପ୍ରଥମେ ଦେଖିବା କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର କାର୍ଯ୍ୟପାଳିକା। କେନ୍ଦ୍ର ସ୍ତରରେ କାର୍ଯ୍ୟପାଳିକାର ମୁଖ୍ୟ ହେଲେ ରାଷ୍ଟ୍ରପତି। ସେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ତାଙ୍କ ପରେ ଅଛନ୍ତି ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଲେ ବାସ୍ତବ ଶାସନକର୍ତ୍ତା। ତାଙ୍କ ନିର୍ଦ୍ଦେଶରେ ମନ୍ତ୍ରିମଣ୍ଡଳ କାର୍ଯ୍ୟ କରେ। ଏହି ମନ୍ତ୍ରିମଣ୍ଡଳରେ ତିନି ଶ୍ରେଣୀର ମନ୍ତ୍ରୀ ରହିଥାନ୍ତି। ସେଗୁଡ଼ିକ ହେଲେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। କାର୍ଯ୍ୟପାଳିକାକୁ ସାହାଯ୍ୟ କରିବା ପାଇଁ ସଂସଦୀୟ ସଚିବମାନେ ମଧ୍ୟ ଥାଆନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ବାସ୍ତବରେ ଦେଖିବାକୁ ଗଲେ କାର୍ଯ୍ୟପାଳିକାରେ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟମାନେ କାର୍ଯ୍ୟ କରନ୍ତି। ସଚିବ ବା ପାର୍ଲାମେଣ୍ଟାରୀ ସେକ୍ରେଟାରୀ ବା IAS ଅଫିସରମାନେ ସ୍ଥାୟୀ ସଦସ୍ୟ। ସେମାନେ 60 ବର୍ଷ ଚାକିରି କରନ୍ତି ଓ ଅବସର ନିଅନ୍ତି। କିନ୍ତୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀଗଣ 5 ବର୍ଷ କାର୍ଯ୍ୟ କରନ୍ତି ଓ ଏହାପରେ ପୁଣି ନିର୍ବାଚନରେ ଜିତିଲେ କ୍ଷମତାକୁ ଆସନ୍ତି। କେନ୍ଦ୍ର ପରି ରାଜ୍ୟରେ ରାଜ୍ୟର ମୁଖ୍ୟ ଶାସନକର୍ତ୍ତା ହେଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ଓ ମନ୍ତ୍ରୀ ପରିଷଦକୁ ସାହାଯ୍ୟ କରୁଥିବା ସଚିବ ବା OAS officer. ବ୍ୟବସ୍ଥାପିକା। କେନ୍ଦ୍ର ସ୍ତରରେ ବ୍ୟବସ୍ଥାପିକାକୁ କୁହାଯାଏ ସଂସଦ ବା ପାର୍ଲାମେଣ୍ଟ, ଆଉ ରାଜ୍ୟ ସ୍ତରରେ ବ୍ୟବସ୍ଥାପିକାକୁ କହନ୍ତି ବିଧାନମଣ୍ଡଳ। ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ କେନ୍ଦ୍ର ବ୍ୟବସ୍ଥାପିକା ଗଠିତ। ଏହି ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନଙ୍କୁ MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ କହନ୍ତି। ସେହିପରି ରାଜ୍ୟ ସ୍ତରରେ ବ୍ୟବସ୍ଥାପିକା ବା ବିଧାନମଣ୍ଡଳର ଦୁଇଟି ଅଙ୍ଗ ଅଛି। ଗୋଟେ ହେଲା ବିଧାନସଭା ଓ ଅନ୍ୟଟି ହେଲା ବିଧାନ ପରିଷଦ। ବିଧାନସଭା ସବୁ ରାଜ୍ୟରେ ଥାଏ, କିନ୍ତୁ ବିଧାନ ପରିଷଦ ସବୁ ରାଜ୍ୟରେ ନାହିଁ। ଏହି ବିଧାନସଭାର ସଦସ୍ୟମାନଙ୍କୁ MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି କହନ୍ତି। ଏହି ମନ୍ତ୍ରୀମାନେ କାର୍ଯ୍ୟପାଳିକା ଭାବେ କାମ କରନ୍ତି ଓ ବ୍ୟବସ୍ଥାପିକା ଭାବେ ମଧ୍ୟ କାମ କରନ୍ତି। କିନ୍ତୁ ବିରୋଧୀ ଦଳର ମନ୍ତ୍ରୀମାନେ କେବଳ ବ୍ୟବସ୍ଥାପିକା ଭାବେ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ସଂଖ୍ୟା ଗରିଷ୍ଠତା ହାସିଲ କରିଥିବା ଦଳର ମନ୍ତ୍ରୀମାନେ ଉଭୟ ବ୍ୟବସ୍ଥାପିକାର ଅଙ୍ଗ ଓ କାର୍ଯ୍ୟପାଳିକାର କାର୍ଯ୍ୟ କରୁଥିବା ଅଙ୍ଗ। ଉଦାହରଣ, ଆମ ପ୍ରଧାନମନ୍ତ୍ରୀ ଜଣେ MP ମଧ୍ୟ ଓ ଶାସନକର୍ତ୍ତା ମଧ୍ୟ, କିନ୍ତୁ ଆମ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଜଣେ MP କେବଳ। ଏବେ ଦେଖିବା ନ୍ୟାୟପାଳିକା। ନ୍ୟାୟପାଳିକାରେ କେନ୍ଦ୍ର ଓ ରାଜ୍ୟ କିଛି ନାହିଁ। ଦେଶର ବଡ଼ ନ୍ୟାୟାଳୟ ହେଲା ସୁପ୍ରିମକୋର୍ଟ। ଏହାପରେ ସମସ୍ତ ରାଜ୍ୟମାନଙ୍କରେ ଯେଉଁ ନ୍ୟାୟପାଳିକା ଅଛି, ତାକୁ ହାଇକୋର୍ଟ କହନ୍ତି ଓ ପ୍ରତି ଜିଲ୍ଲା ସ୍ତରରେ ଯେଉଁ ନ୍ୟାୟପାଳିକା ଅଛି, ତାକୁ ଜିଲ୍ଲା ନ୍ୟାୟାଳୟ କହନ୍ତି। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଠାରୁ ନ୍ୟାୟପାଳିକା ଭିନ୍ନ, କାରଣ ଯଦି ସରକାର ଓ ଓକିଲ ମିଶିଯିବେ, ତାହେଲେ ନ୍ୟାୟ ନିରପେକ୍ଷ ହୋଇପାରିବ ନାହିଁ। ଏହା ଥିଲା ଏକ କନସେପ୍ଟ ବା ଏକ ମୁଖ୍ୟ ଆଧାର